ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ପବନରେ କ୍ଷତିଗ୍ରସ୍ତ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ପରିବା ଚାଷ। ଗତ 2 ଦିନ ଧରି ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ପରିବା ଚାଷ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ପୋଟଳ, କୋବି, ବାଇଗଣ ସବୁ ନଷ୍ଟ ହୋଇଯାଇଛି। ଚାଷୀ ଜମିରେ ଫସଲକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି। ଫସଲ ନଷ୍ଟ ସମ୍ପର୍କରେ ବାଙ୍କି ବୈଦେଶ୍ୱର ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁଭଳି ଭାବରେ ବାଙ୍କି ଅଞ୍ଚଳରେ 2 ଦିନ କାଳ ବର୍ଷା ହେଇଛି ଏବଂ ଯେଉଁଭଳି ଭାବରେ ବର୍ଷା ହେଲା, ଯେଉଁ କଞ୍ଚା ପନିପରିବା ରହିଛି, ଝୁଡ଼ଙ୍ଗ ହେଉ ଏବଂ ଯେଉଁଭଳି ଭାବେ ପୋଟଳ ବର୍ତ୍ତମାନ ନୂଆ ନୂଆ ଫଳୁଥିଲା, ଯେଉଁ ପୋଟଳ ଫଳୁଥିଲା ସେ ପୋଟଳ ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଯେଉଁ ବନ୍ଧାକୋବି ଏବଂ ଫୁଲକୋବି, ଏ ଦୁଇଟି ଯାକ କୋବି ଯେଉଁଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ଏବଂ ଫଳିଥିଲା ଏବଂ 2 ପଇସା ଚାଷୀ ରୋଜଗାର କରିଥାନ୍ତା, କିନ୍ତୁ ଏ ପଶ୍ଚିମା ଝଡ଼ ପ୍ରଭାବରେ କିଭଳି ଭାବେ ପୋଟଳ ଦେଖନ୍ତୁ ପବନରେ ଶୋଇଯାଇଛି, ପୋଟଳ ଏଠି ଶୋଇକି ଲୋଟି ଯାଇଛି, ତା ମାନେ ତଳେ ଲୋଟି ପଡ଼ିଛି।
ଚଳିତ ପାଣିପାଗରେ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଦେଖୁଛନ୍ତି, ଆପଣ କ୍ୟାମେରା ପର୍ସନକୁ ଅନୁରୋଧ କରି ସେ ଦେଖି, ଗୋଟେ ଅର୍ଥକାରୀ ଫସଲ ହେଉଛି ପୋଟଳ, ଅର୍ଥକାରୀ ଫସଲ ହେଉଛି ପୋଟଳ। ସେ କି ପ୍ରକାର ଅବ୍ୟବସ୍ଥା ଘରରେ ପଶ୍ଚିମା ଝଡ଼ ପ୍ରଭାବରେ ତଳେ ପଡ଼ିଛି, ପଚି ସଢ଼ି ଗଲାଣି ତଳକୁ। ତେଣୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଏଇ ଦାବି ଉପସ୍ଥାପନ କରୁଛୁ ଯେ ସଠିକ୍ କର୍ମଚାରୀଙ୍କୁ ପଠାଇକି ସଠିକ୍ ଆକଳନ କରାଯାଇ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ।
ଆମର ବାଇଗଣ, କୋବି ସବୁ ନଷ୍ଟ ହୋଇଯାଇଛି ବର୍ଷାରେ। ପବନ ଝାଙ୍କି ଦେଇଛି, ଉପୁଡ଼ା ଉପୁଡ଼ି କରିଦେଇଛି। ପୋଟଳ ବି ତାକୁ ତଳେ ପକାଇ ଦେଇ ସବୁ ନଷ୍ଟ କରିଦେଇ। ଆମ ଚାଷୀ ଫସଲ କଖାରୁ ବି ତାକୁ ବଳିକି ହେଇଛି, ସବୁ ଯୁଡ଼ା ଯୁଡ଼ା ଆମେ କରିଦେଇଛି। ଆମେ ମୁଣ୍ଡରେ ହାତ ଦେଇ ବସିଛୁ, କ'ଣ କରିବୁ ଆଉ?
କୋବି, ବାଇଗଣ ଆମର ସବୁ ବର୍ତ୍ତମାନ କ୍ଷୟକ୍ଷତି ହେଇଯାଇଛି। ଆମର କଥା ଗୁହାରି ବି କେହି ଶୁଣିବାକୁ ନାହାନ୍ତି, ନାରାଜ। ବନ୍ୟା ହେଲା, ବନ୍ୟାରେ ବି ଆମେ କିଛି 5 ପଇସା ବି ମିଳିବାକୁ ଆମକୁ ନାରାଜ। କିନ୍ତୁ ସରପଞ୍ଚ ସବୁ ଆମକୁ ଜାଣିଶୁଣି ସବୁ ଆମର ବ୍ୟବସ୍ଥା କରିଛନ୍ତି।
ସବୁ ପୋଟଳ ଆଉ ବାଇଗଣ, କଖାରୁ ଏ ସବୁ ଯାବତୀୟ ଜିନିଷ ନଷ୍ଟ ହୋଇଯାଇଛି। ପୋଟଳ ସବୁ ତଳେ ଶୋଇପଡ଼ିଛି, ସବୁ ପୋଚରା ହେଇଗଲାଣି। ଆଉ ସରକାରଙ୍କ ପାଖରେ ଗୁହାରି କରୁଛୁ, କିଛି ଆମର ଅନୁଦାନ କିଛି ମିଳିବ।
ଚାଷୀ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି ଏବଂ ଚାଷୀ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ଉଦ୍ୟାନ ବିଭାଗ ଯେଉଁଭଳି ଭାବରେ ପୂର୍ବ ବାଙ୍କିର ଚାଷୀମାନଙ୍କ ପାଇଁ, କୋବି ଚାଷୀମାନଙ୍କ ପାଇଁ କ୍ଷୟକ୍ଷତିର ଆକଳନ କରି ତାଙ୍କୁ ସାହାଯ୍ୟ ଦେଉଛି, ସେଭଳି ପଶ୍ଚିମ ବାଙ୍କିର ଅଞ୍ଚଳର କୋବି ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ସେହିପରି ଅଦିନିଆ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ମଧ୍ୟ ବ୍ୟାପକ ପରିମାଣରେ ପରିବା ସାଙ୍ଗକୁ ମୁଗ, ବିରି ଆଦି ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ପଟିମାଳ, ନରଦା, ଓଡ଼ାସିଂ ଆଦି ପଞ୍ଚାୟତରେ ବ୍ୟାପକ କ୍ଷତି ଘଟିଛି। କୋବି, ଟମାଟୋ, ପୋଟଳ, ବାଇଗଣ, କଖାରୁ ଭଳି ପରିବା ଚାଷ ନଷ୍ଟ ହୋଇଛି। ସରକାର କ୍ଷୟକ୍ଷତିର ଆକଳନ କରି ସାହାଯ୍ୟ ଯୋଗାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଗ, ବିରି, ଝୁଡ଼ଙ୍ଗ, ଲଙ୍କା, ପୋଟଳ, କଖାରୁ, କୋବି।
କେତେ ସବୁ ନଷ୍ଟ ହେଇଯାଇଛି?
ସବୁ ନଷ୍ଟ ହେଇଯାଇଛି। କ'ଣ ଆଉ ଲୋନ ଫୋନ କରି ଧାର ଉଧାର କରିକିରି କରିଥିଲୁ, ଆଉ ସୁଝିଲା ବେଳକୁ ଗଲା, ଆଉ କିଛି ନାହିଁ। ଆଉ
ପୋଟଳ, ଭେଣ୍ଡି, କଲରା, ବାଇଗଣ, କୋବି, ସବୁ ପ୍ରକାର ଫସଲ, ମୁଗ, ବିରି ଆପଣ ଦେଖୁଛନ୍ତି ତ ଚକ ସାରା କେମିତି ହେଇଛି। ଗଛରେ ସୁଦ୍ଧା ପତର ନାହିଁ ଗୋଟା। ଆମେ କ'ଣ କରିବୁ, କ'ଣ କେମିତି ଚଳିବୁ?
ସବୁ ସାରେ ପୋଟଳ କ୍ଷତି ହେଇଯାଇଛି ତ ସବୁ ଆପଣ ଦେଖୁଛନ୍ତି, ଆଉ କହିବି କ'ଣ? ପୋଟଳ ନିହାତି ହାରାହାରି 20 କୁଇଣ୍ଟାଲ ପୋଟଳ ବିଲରେ ନଷ୍ଟ ହେଇଛି। ବିଲ ସାରା ପୋଟଳ, ଖାଲି ପୋଟଳ ଉପରେ ପୋଟଳ ପଡ଼ିଛି। ତ କ୍ଷୟକ୍ଷତି ଯଦି କିଛି ବିଚାର କରିବେ ବଞ୍ଚିବି, ଯଦି ବିଚାର ନ କଲେ ମଲି, ଆଉ କ'ଣ? ଆଉ କ'ଣ କରିବି? ଯେଉଁ ଲୋନ୍ ଫୋନ୍ କରି ସବୁ କରିଛି, ତାକୁ ସୁଝିବି ସାର୍ କେଉଁ ବାଟେ କୁହନ୍ତୁ?